ବାରମ୍ବାର ଚୋରି ହେବା ପରେ ବି ଚେତୁନି ବିଦ୍ୟୁତ ବିଭାଗ। ଦର୍ଶକ ବନ୍ଧୁ, ଏଭଳି ଘଟଣା ଘଟିଛି ଜଗତସିଂହପୁର ଥାନା କଟକ ଜଗତସିଂହପୁର ରୋଡ 55 ନମ୍ବର କବୀରପାଟଣା ରୋଡ ସାଇଡ୍ରେ ଗଚ୍ଛିତ ରଖାଯାଇଥିବା ଦାମୀ ଜିଆଇ ଇଲେକ୍ଟ୍ରିକ୍ ଖୁଣ୍ଟକୁ ଚୋରମାନେ ଗ୍ୟାସ୍ କଟରରେ କାଟି ଖଣ୍ଡ ଖଣ୍ଡ କରି କାଟି ନେବାକୁ ବସିଥିବା ବେଳେ ପୁଲିସର କଡ଼ାକଡ଼ି ପେଟ୍ରୋଲିଂ ଦେଖି ଚୋରମାନେ ଲକ୍ଷାଧିକ ଟଙ୍କାର ଖୁଣ୍ଟ ଖଣ୍ଡ ଖଣ୍ଡ କରି କାଟି ପୋଲିସ ଭୟରେ ଚୋରମାନେ ଚମ୍ପଟ ମାରିଥିବା ବେଳେ ଛାଡ଼ି ଯାଇଛନ୍ତି ଗ୍ୟାସ୍ ସିଲିଣ୍ଡର ଓ ଅକ୍ସିଜେନ୍ ସିଲିଣ୍ଡର ଓ କଟର ମେସିନ୍, ଯାହାକୁ ପୋଲିସ ବିଶେଷ ସୂତ୍ରରୁ ଖବର ପାଇ ଘଟଣାସ୍ଥଳକୁ ଯାଇ ତଦନ୍ତ କରିବା ସହିତ ସମସ୍ତ ସାମଗ୍ରୀକୁ ଜବତ କରିଥିଲେ ବୋଲି ଜଗତସିଂହପୁର ଥାନା ଅଧିକାରୀ ପ୍ରଭାସ ଚନ୍ଦ୍ର ସାହୁ ଜଣାଇଛନ୍ତି। ହେଲେ ବିଦ୍ୟୁତ ବିଭାଗର କୁମ୍ଭକର୍ଣ୍ଣ ନିଦ୍ରା ଭାଙ୍ଗି ନଥିଲା। ପୁଲିସ ଚୋରଙ୍କ ସାମଗ୍ରୀ ଜବତ ଘଟଣା ସବୁଆଡ଼େ ପ୍ରଘଟ ପରେ ବାବୁମାନଙ୍କ ନିଦ ଭାଙ୍ଗିଲା ଓ ପରେ ବିଭାଗ ପକ୍ଷରୁ ଥାନାରେ ଅଭିଯୋଗ କରିଥିଲେ। ପରେ ଚୋରି ଘଟଣାକୁ ନେଇ ନ୍ୟୁଜ୍ ପ୍ରସାରଣ ପରେ ଏବେ ଚୋରମାନେ କାଟିଥିବା ଖୁଣ୍ଟ ଅନ୍ୟ ସବୁ ଖୁଣ୍ଟକୁ ଅନ୍ୟତ୍ର ସୁରକ୍ଷିତ ସ୍ଥାନକୁ ନିଆଯାଇଛି। ଏଠି ପ୍ରଶ୍ନ ଉଠେ, ବିଦ୍ୟୁତ ବିଭାଗର କିଛିଦିନ ତଳେ ବିରିଡ଼ି ଅଞ୍ଚଳ ଓ ରଘୁନାଥପୁର ଅଞ୍ଚଳ ଏବଂ କବୀରପାଟଣା ନିକଟରୁ ଲକ୍ଷାଧିକ ଟଙ୍କାର ଇଲେକ୍ଟ୍ରିକ୍ ପୋଲକୁ ଚୋରମାନେ କାଟି ବାରମ୍ବାର ଚୋରି କରୁଥିବା ବେଳେ ବିଦ୍ୟୁତ ବିଭାଗ କିଭଳି ଭାବେ ସୁନସାନ ସ୍ଥାନରେ ଓ ବିନା ସିକ୍ୟୁରିଟି ଗାର୍ଡଙ୍କ ବା ପୋଲିସର ସହାୟତାରେ ରଖାଯାଉ ନାହିଁ କାହିଁକି? ନା ଏ ଚୋରି ପଛରେ ବିଭାଗର କୌଣସି ଅଧିକାରୀଙ୍କ ହାତ ଅଛି? ଯଦି ନାହିଁ, ତେବେ ଖୁଣ୍ଟ ବାରମ୍ବାର ଚୋରି ହେଉଥିବା ବେଳେ ବିଭାଗୀୟ ଅଧିକାରୀଙ୍କ ଦାୟିତ୍ୱହୀନତା କାହିଁକି? ଯାହାକୁ ନେଇ ସାଧାରଣରେ ଇଲେକ୍ଟ୍ରିକାଲ ଉପରେ ସନ୍ଦେହ ହେଉଥିବା ନେଇ ସାଧାରଣରେ ଚର୍ଚ୍ଚା ଜୋର ଧରିଛି, ଯାହାକୁ ନେଇ ଉଚ୍ଚସ୍ତରୀୟ ତଦନ୍ତ ପାଇଁ ସାଧାରଣରେ ଦାବି ହେଉଛି। ଉଚ୍ଚସ୍ତରୀୟ ତଦନ୍ତ କରାଗଲେ ପ୍ରକୃତ ସତ୍ୟ ଘଟଣା ପଦାକୁ ଆସିପାରିବ। ଏଥିରେ ମୁଖ୍ୟ ଖଳନାୟକ ଚୋରମାନେ ଧରାପଡ଼ିବେ ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।